ଝାରସୁଗୁଡ଼ାରେ ଜୋର ଧରିଲାଣି ବିଗ୍ ପଲିଟିକାଲ ଫାଇଟ୍। ବିଜେଡିରୁ ଦୀପାଳି ଦାସ ପ୍ରାର୍ଥୀ ହେବା ପରେ ବିଜେପି ଓ କଂଗ୍ରେସରୁ କିଏ କିଏ ପ୍ରାର୍ଥୀ ହେବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ପଦ୍ମପୁର ଉପନିର୍ବାଚନ ଭଳି ଝାରସୁଗୁଡ଼ାରେ ବିଜେଡିର ନୂଆ ଷ୍ଟ୍ରାଟେଜି। ପଞ୍ଚାୟତ ୱାରି ନେତାଙ୍କୁ ମିଳିବ ଦାୟିତ୍ୱ। କେଉଁ ନେତା ମନ୍ତ୍ରୀ କେଉଁ ପଞ୍ଚାୟତରେ ରହିବେ, ବ୍ଲକ ଓ ମ୍ୟୁନିସିପାଲିଟିରେ କେଉଁ ନେତା ନିର୍ବାଚନୀ ପରିଚାଳନା ଦାୟିତ୍ୱ ରହିବେ, ତାହାର ତାଲିକା ପ୍ରସ୍ତୁତ କରିଛି ଦଳ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ପୁଷ୍ପେନ୍ଦ୍ର ସିଂଦେଓ ପ୍ରମୁଖଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ। ଦଳ ବିପୁଳ ଭୋଟରେ ବିଜୟୀ ହେବ ଏବଂ ଝାରସୁଗୁଡ଼ାରେ ଐତିହାସିକ ସଫଳତା ମିଳିବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ।
ଆମେ ଆଶା କରିଛୁ ଯେ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ। ତାର କାରଣ ଏଇ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ଅଛି, ତାଙ୍କର ଆଦର୍ଶ ଅଛି ଏବଂ ମୋ ବାପାଙ୍କୁ ଯେଉଁ ପ୍ରକାର ଲୋକ ଭଲ ପାଉଥିଲେ ସେଇଟା ଅଛି। ଜଷ୍ଟ ନୂଆ ମୋର ଲାଇଫ୍ର ଗୋଟେ ଚାପ୍ଟର ଷ୍ଟାର୍ଟ କରିବାର ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ଲେସିଂ ନେବା ପାଇଁ।
ଆମର ଦଳର ଯେ ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ପ୍ରାର୍ଥୀ କିଏ ହେବେ ସେଟା ବି ଘୋଷଣା କରିସାରିଛନ୍ତି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଝାରସୁଗୁଡ଼ାରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ସଫଳତା କେବଳ ମିଳିବ ନାହିଁ, ଐତିହାସିକ ସଫଳତା ମିଳିବ। ସବୁ ରେକର୍ଡ଼ ଭାଙ୍ଗି ବିଜୁ ଜନତା ଦଳ ପ୍ରାର୍ଥୀ ଝାରସୁଗୁଡ଼ାରେ ବିଜୟ ଲାଭ କରିବେ।
ବିଜେପିରୁ ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବା ସମ୍ଭାବନା ଅଧିକ ଥିବାବେଳେ କଂଗ୍ରେସ ପ୍ରାର୍ଥୀତ୍ୱ ନେଇ ଏବେ ସୁଦ୍ଧା ଚିତ୍ର ଅସ୍ପଷ୍ଟ ରହିଛି। 2019 ସାଧାରଣ ନିର୍ବାଚନରେ ବିଜେପି ପକ୍ଷରୁ ଟିକେଟ୍ ପାଇ ପ୍ରାୟ 52,000 ଭୋଟ ଆଣିଥିବା ଦିନେଶ ଜୈନଙ୍କୁ ଭରସା କରିବ କି ଦଳ, ନା ନୂତନ ଯୁବ ଚେହେରା ଭାବରେ ଆଗକୁ ଆସିଥିବା ଟଙ୍କଧରଙ୍କୁ ଟିକେଟ୍ ଦେବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ବିଜେପିରୁ ରାଜ୍ୟ ସଭାପତି ମନମୋହନ ସାମଲ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଓ ସାଂସଦ ସୁରେଶ ପୂଜାରୀଙ୍କ ଭୂମିକା ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ରହିବ।
ସବୁ ନିର୍ବାଚନ ଭିନ୍ନ, ସବୁ ନିର୍ବାଚନ ମଣ୍ଡଳୀ ଭିନ୍ନ, ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ଭିନ୍ନ। ଏଠି ଲଢ଼େଇ ହେବ ସାଧାରଣ ଲୋକଙ୍କ ବନାମ ରାଜ୍ୟ ସରକାରର। ଏଠି ଆଉ ଦଳ ଭିତରେ ରାଜନୀତି ନାହିଁ। ଏଠି ସାଧାରଣ ଲୋକଙ୍କର ନିର୍ବାଚନ, ଇଏ ସାଧାରଣ ଲୋକ ବନାମ ରାଜ୍ୟ ସରକାର ଇଏ ନିର୍ବାଚନ।
ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଆଶାୟୀ ତାଲିକା ବହୁତ ବଡ଼ ରହିଛି। 2019 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଥିବା ମହେନ୍ଦ୍ର ନାୟକ, ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେ ଓ ଜିଲ୍ଲା ସଭାପତି ଅଶୋକ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ସେହି ତାଲିକା ଭିତରେ ଏବେ ଆଉ ଏକ ନୂଆ ନାଁ ଆସିଛି। କଂଗ୍ରେସ ମହିଳା କାର୍ଡ ଖେଳି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳଙ୍କୁ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କଂଗ୍ରେସ ନିର୍ବାଚନୀ ମଇଦାନକୁ ଓହ୍ଲାଇବ।
ଯଦି ଦଳର ଟିକେଟ୍ ମୋତେ ମିଳେ କି ଆମର ଦଳର ଯିଏ ସଭାପତି ଅଛନ୍ତି ସମ୍ମାନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ସେ ଯଦି କୁହନ୍ତି କି ହଁ, ମୋତେ ଯଦି ଦଳ ଭରସା କରିକି ଦେବ, ତାହେଲେ ନିଶ୍ଚିନ୍ତ ଭାବରେ ମୁଁ ଲଢ଼ିବି। ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବ। ଆପଣମାନେ ଦେଖନ୍ତୁ, ଆପଣମାନେ ନିଜେ ଆପଣଙ୍କର ଗଣମାଧ୍ୟମରେ ଦେଖାଉଛନ୍ତି କି ପଶ୍ଚିମ ଓଡ଼ିଶାରେ ଏପର୍ଯ୍ୟନ୍ତ କଂଗ୍ରେସ ଅଛି, ହଁ ନା ନାହିଁ? ଆପଣମାନେ ନିଜେ ସେଇଟା ଦେଖାଉଛନ୍ତି। ତ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ନିଶ୍ଚିନ୍ତ ହେବ।
କଂଗ୍ରେସର କ୍ୟାଣ୍ଡିଡେଟ୍ ଯିଏ ହେବ, ନିଶ୍ଚିତ ଭାବରେ କଂଗ୍ରେସ ଏଇଠି ଭଲ କରିବ, ତା ଗଡ଼କୁ ବଞ୍ଚେଇକି ରଖିବ। ନାଇଁ, ଏଇଟା ଆମ ଦଳର ସିକ୍ରେଟ୍। ଆମ ତିନି ଜଣ ପ୍ରାର୍ଥୀ ଅଛନ୍ତି, ତିନି ଜଣ ପ୍ରାର୍ଥୀ ଜଣେ ପାଇବ, ଆଉ ଦୁଇ ଜଣ ସହଯୋଗ କରିବେ, ଏଇଟା ତିଳେ ମାତ୍ର ସନ୍ଦେହ ନାହିଁ।
2019 ସାଧାରଣ ନିର୍ବାଚନରେ ସ୍ୱର୍ଗତ ନବକିଶୋର ଦାସ 45,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏବେ ତାଙ୍କ ଅବର୍ତ୍ତମାନରେ ବିଜେଡି ତାଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରିଛି। ଯଦି ଦୀପାଳି 50,000ରୁ ଅଧିକ ଭୋଟରେ ଜିତନ୍ତି, ତାହେଲେ 2024 ପାଇଁ ବିଜେଡିର ନେତା ଓ କର୍ମୀ ବେଶ୍ ଉତ୍ସାହିତ ହେବେ। ଅପରପକ୍ଷରେ ବିରୋଧୀ ଦଳଗୁଡ଼ିକ ହତୋତ୍ସାହିତ ହେବେ। 2019 ପରେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ତିନିଟି ଉପନିର୍ବାଚନ ହୋଇଛି। ସବୁଥିରେ ବିଜେଡି ବଡ଼ ବ୍ୟବଧାନରେ ଜିତି ଆସିଛି। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।